ମୁଁ ବର୍ତ୍ତମାନ ଅଛି ଧାମନଗର ଗୋଟେ ଗାଁରେ, ଯେଉଁଠି ଆପଣ ଦେଖୁଛନ୍ତି ତାସ ଖଟି ଚାଲିଛି ଏବଂ ଏଇମାନେ ହିଁ ଭୋଟ ଦେବେ। ଭୋଟର ମାନେ ଅଛନ୍ତି, ଆପଣ ନେତାଙ୍କ କଥା ଦେଖୁଥିବେ, ନେତା ଆସୁଛନ୍ତି, ବହୁତ ପ୍ରତିଶ୍ରୁତି ଦେଉଛନ୍ତି। ତ ଭୋଟରଙ୍କ ମୁଡ୍ କ'ଣ ଅଛି, ଭୋଟର କ'ଣ ଚାହୁଁଛନ୍ତି, କେମିତିକା ନେତାକୁ ଚାହୁଁଛନ୍ତି ଏଇ ବାଇ ଇଲେକ୍ସନରେ? ଆଜ୍ଞା, କ'ଣ କହିବେ, ଆପଣଙ୍କର ସମସ୍ୟା କ'ଣ ଆଉ କେମିତିକା ନେତା, କ'ଣ କେମିତି ଭୋଟ ଦେବେ?
ସମସ୍ୟା ତ ଆମର ବନ୍ୟା ଏରିଆ, ଚାଷବାସ ନାହିଁ। ବନ୍ୟା ଆସିଲା ମାନେ ଘର ଦ୍ୱାରେ ପାଣି ପଶିଲା। ଆଉ ସବୁ ନେତା ମାନେ ଆସୁଛନ୍ତି ଆଉ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ତ କାର୍ଯ୍ୟକାରୀ ହେଉନି। ତେଣୁ କରିକି ଆମେ ଭୋଟ ଦିନ ସିଦ୍ଧାନ୍ତ କରିମୁ କାହାକୁ କେଉଁ ପ୍ରାର୍ଥୀକି ଦମୁ, ଗୋଟେ ନିଜ ମନ ଚିନ୍ତାଧାରା କରି ଦମୁ। ଆଉ
କ'ଣ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା, ଏବେ ଆସି କ'ଣ କହୁଛନ୍ତି?
ଏଇ ରାସ୍ତା କରିଦମୁ, ଏ ପୋଲ କରିଦମୁ, ଏ ଚାଷ ପାଇଁ ଏଇ ସବୁ ଜିନିଷ ହେବ, କହିବାଟା ହିଁ ବାକ୍ୟ।
ଆଚ୍ଛା,
ଆଉ ଭୋଟ ସରିଗଲେ ସେ ତାଙ୍କ ଜାଗାରେ ସେ, ଆମ ଜାଗାରେ ଆମେ। ଆଉ
ଶୁଣୁଥିଲେ ଯେ ଆପଣ ଭୋଟ ସରିଗଲେ ନେତା ବାଟେ ନେତା ଏବଂ ଯାହା ପ୍ରତିଶ୍ରୁତି ପାଣିରେ ଗାର ହେଇଯାଏ। ଆଜ୍ଞା, କ'ଣ କହିବେ, ସମସ୍ୟା କ'ଣ ରହିଛି ଏବଂ କେମିତିକା ନେତା ଆପଣ ଦରକାର?
ସମସ୍ୟା ତ ସାର୍ ଆମର ଏଟା ପୁରା ଆଫେକ୍ଟେଡ଼ ଏରିଆ। ଆଫେକ୍ଟେଡ଼ ଏରିଆକୁ ସେଇଟା ଆଫେକ୍ଟେଡ଼ କିଏ ସମ୍ମୁଖୀନ ହେବେ ସେମାନଙ୍କୁ ଆମେ ଦେଖିବାକୁ ପାଉନୁ। ଆଉ ଭୋଟ ବେଳେ ଆସୁଛନ୍ତି, ଆମକୁ କହିଦେଇ ଯାଉଛନ୍ତି, କହିସାରିଲା ପରେ ତାଙ୍କର ଭୋଟ ପାଇଲେ କି ନ ପାଇଲେ ସେ ତାଙ୍କର ବୁଝୁଛନ୍ତି, ଆମ ଖବର ଆମେ ବୁଝୁଛୁ। ଏବେ 365 ଦିନ ଆସିକି ତାସ ଖେଳୁଛୁ ଏଠି।
ଆଗରୁ ଯେଉଁ ବିଧାୟକ ଥିଲେ ବିଷ୍ଣୁ ବାବୁଙ୍କ ଦେହାନ୍ତ ପରେ ବର୍ତ୍ତମାନ ବାଇ ଇଲେକ୍ସନ ହେଉଛି, ସେ କ'ଣ କିଛି କାମ କରିଥିଲେ ନା କରିନଥିଲେ?
କାମ କରିଥିଲେ, କିଛି କାମ କରିଥିଲେ, କହିଯାଇଛନ୍ତି କିଛି କାମ କରିବେ, ଫେର ବି କାମ କିଛି ପେଣ୍ଡିଂ ରହିଛି। କିନ୍ତୁ ଏଥିରେ ଆମର ଯିଏ ପୂର୍ବତନ ଥିଲେ ମନମୋହନ ସାମଲ, ତାଙ୍କ ପିରିୟଡ଼ର କାମ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି, କିନ୍ତୁ ତାଙ୍କରି କାମ ଏପର୍ଯ୍ୟନ୍ତ କିଛି ଚାଲୁଛି। ତାଙ୍କର ନୂଆ କାମ ବିଷ୍ଣୁବାବୁଙ୍କର ଏପର୍ଯ୍ୟନ୍ତ ଆମ ଏରିଆରେ ସେକ୍ସନ୍ କିଛି ହେଇନାହିଁ।
ଆଜ୍ଞା, ଏଇଠି ମୁଁ ଆଉ ଗୋଟେ ଶୁଣିବାକୁ ପାଇଲି ଯେ ଗେଙ୍ଗୁଟି ଏବଂ ବୈତରଣୀ ନଦୀ ଯୋଗୁଁ ବନ୍ୟା ହେଉଛି। କୁହାହେଉଛି ଯାଜପୁରରେ ଯେହେତୁ ଫ୍ଲଡ୍ ପାଣି ଆସିଯାଉଛି ସେପଟେ, ସେଇ ଯୋଉ ସେଥିଯୋଗୁଁ କିଛି ବନ୍ୟା କାରଣ ଏହା ଭାବୁଛନ୍ତି ନା କ'ଣ?
ଯାଜପୁର ଆଡ଼କୁ ପାଣି ଆମେ ବେଶୀ ବୈତରଣୀ ଯଦି ପାଣି ଓଭର ହେଇଗଲା ତାହେଲେ ଆମେ ଏଫଆର ସାଇଡ଼୍ଟା ବନ୍ଧଟା କାଟି ଦିଅନ୍ତି ସେମାନେ, ସେପାଖକୁ ସେ କାଟନ୍ତିନି। ଆମ ଏପାଖ ବିଭିନ୍ନ ଜାଗାରେ ଘାଇ ହେଇଯାଏ। ଆମର ଏଇଠି ମାନେ କଣ୍ଟି ମାର ବୋଲି ଘାଇ ଅଛି। ଆମ ଏଇ ସାମନେ ମିଶୋ ଗୋଟେ, ହଁ, ମାନେ ବନ୍ଧ ଭାଙ୍ଗିକି ଖାଇ ଯାଇଥିଲେ। ଏଇଠି କିଛି ବର୍ଷ ପୂର୍ବରୁ ଆମ ମିଶୋ ଗୋଟେ ଖାଇ ଯାଇଥିଲା। ଆମର ଆଜି 15 ବର୍ଷ ପୂର୍ବରୁ ଆମ ଜମି ସବୁ ବାଲି।
ଆଚ୍ଛା, ମାନେ ଏଇ ସବୁ ପାଣି ମାଡ଼ିଯାଏ ପୁରା?
ହଁ, ପୁରା ମାନେ ଆମେ ଯେଉଁ ଜାଗାରେ ବସିଛୁ ଏଠି 5 ଫୁଟ ପାଣି ଓଭର ହେଇଯାଏ।
ଆଚ୍ଛା, ମାନେ ଏ ଘର ଯାଇ ପାଣି ଆସିଯାଏ?
ଆମେ ହଁ, ଏ ଘରେ ଏଇ ଆପଣ ପାଣି ଦାଗ ଦେଖୁଛନ୍ତି ନା, ତା ଉପରେ ପାଣି।
ହଁ। ଆଚ୍ଛା, ଏଇ ପୁରା ପାଣି ହେଇଯାଏ। ଏଇଟା କୋଉ ଗେଙ୍ଗୁଟି ନା ବୈତରଣୀ ନା କୋଉ ପାଣି?
ବୈତରଣୀ ଗେଙ୍ଗୁଟି ଦୁଇଟା ପାଣି ଆସେ।
ଆଚ୍ଛା,
ବୈତରଣୀ ପାଣିଟା ବେଶୀ, ଗେଙ୍ଗୁଟି ପାଣି ବି ଆସେ। ଆଉ
ଏଇ ଯୋଉ ବନ୍ୟା ସବୁବେଳେ ଆସୁଛି, ତ ନେତାମାନେ ଯୋଉ କହୁଥିବେ ତ ବହୁତ କିଛି ଯେ ବନ୍ୟା ଆଳୁକୁ ଏମିତି କରିଦେବୁ, ସେମିତି କରିଦେବୁ, ତ ସାର୍ କିଛି ସ୍ଥାୟୀ ପ୍ରତିକାର କିଛି କରୁନାହାନ୍ତି?
ଯାହା କହିକି ଯାଆନ୍ତି
କିଛି ଆଉ କହିବାର ନାହିଁ।
କ'ଣ ବୁଢ଼ା ମଉସା ଗୋଟେ କ'ଣ କହିବେ, କ'ଣ କହିବେ ମଉସା, କ'ଣ ଏଇଟା ସେମାନେ ସବୁ
କଥା ହେଉଛି ନେତାମାନେ ଏମାନେ ହେଲେ ବାକ୍ୟ ବୀର, ଏମାନେ କର୍ମବୀର ନୁହନ୍ତି, ବୁଝିଲେ ନା? ମୁଁ ଜଣେ ସର୍ଭିସର, ମୁଁ ଚାକିରି କରିଥିଲି। ଏଇ ନେତାମାନେ ଫେରେ ମୋର ବିରୁଦ୍ଧ ଲାଗି ମୋତେ ଫେରେ ଏଠୁ ଦୂରରୁ ଟ୍ରାନ୍ସଫର୍ କରାଇଲେ, ମୋତେ ବଡ଼ ହଇରାଣ କରାଇଲେ ଏଇ ନେତାମାନେ। ତା ନେତାଙ୍କୁ ମୋର ବିଶ୍ୱାସ କ'ଣ କୁହନ୍ତୁ? ଯେଉଁ ନେତାଙ୍କୁ ଆମେ କହିବା ସେ ନେତାଙ୍କୁ ଆମର ବିଶ୍ୱାସ କ'ଣ?
ଆପଣ ଭୋଟ ଦେଇ ଆସୁଥିବେ, ବହୁତ ଦିନ ହେଲା ଭୋଟ, 50-60 ବର୍ଷ ହେଲା ଭୋଟ ଦେଇ ଆସୁଛନ୍ତି, କେମିତି ବର୍ତ୍ତମାନ ଫିଲ୍ କରୁଛନ୍ତି? ସେତେବେଳେ ନେତା କେମିତି ଥିଲେ, ବର୍ତ୍ତମାନ ଏବେର ନେତା କେମିତି ଅଛନ୍ତି?
ସେତେବେଳେ ନେତା ଭଲ ଥିଲେ, ସେତେବେଳେ ନେତା ଖରାପ ନଥିଲେ, କିନ୍ତୁ ବର୍ତ୍ତମାନ ନେତା ଭଲ ନାହାନ୍ତି, ଏଇସା କିଛି ନାହିଁ।
ସେ କାଳର ନେତା ଆଉ ଏ କାଳର ନେତା ଭିତରେ ଡିଫରେନ୍ସ କ'ଣ?
ବହୁତ ବହୁତ ଡିଫରେନ୍ସ। ସେତେବେଳେ ଗୋଟେ କିଛି କାର୍ଯ୍ୟ ହେଉଥିଲା, ଆଉ ଏବେକା ନେତାମାନେ କିଛି କାର୍ଯ୍ୟ ଯାହା କହିଦେଇକି ବାକ୍ୟରେ ଯାଉଛନ୍ତି, ଆଉ ଦେଖା ନାହିଁ।
ଆଚ୍ଛା,
ଏଇ ତ ଆଉ
ମାନେ ଯେତେବେଳେ ଯୋଉ ଡେଭଲପମେଣ୍ଟ ହେଇଛି ଧାମନଗରରେ, ସେ ସମୟର ଯୋଉ ନେତାମାନେ କହୁଛନ୍ତି ଡେଭଲପମେଣ୍ଟ ହେଇଛି, ଏ ସମୟ ନେତା କିଛି କରିନାହାନ୍ତି?
ସେମାନେ କିଛି ଯାହା ଖାଲି ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ କର୍ମକ୍ଷେତ୍ରରେ କିଛି ନାହିଁ।
ଆଚ୍ଛା, ଆମର ଧାମନଗରରୁ ବହୁତ ବଡ଼ ବଡ଼ ନେତା ସବୁ ଯାଇଛନ୍ତି। ହଁ, ବହୁତ ଡେଭଲପମେଣ୍ଟ, ଓଡ଼ିଶା ବିକାଶରେ ମାନେ ବହୁତ ବଡ଼ ଭୂମିକା ରହିଛି। ଧାମନଗର ବିକାଶ କିଛି ହେଇଛି ନା ହେଇନି?
ଧାମନଗରରେ ବିକାଶ ହେଇଛି, ଆମ ଏ ମୌଲି ମାନେ ଗାଉଁଲି ଅଞ୍ଚଳରେ କିଛି ହେଇନି। କେହି ନେତା ଏଠିକି ଆସନ୍ତିନି, ଯାହା ଆସନ୍ତି ଭୋଟ ଟାଇମ୍ରେ, ଭୋଟ ଟାଇମ୍ରେ ହାତ ଯୋଡ଼ିକି ଯାଆନ୍ତି। ଏବାର ଭୋଟ ପରେ ଆଉ ଦିନେ ଆମେ ଦେଖିବାକୁ ପାଉନା, ଫେର 5 ବର୍ଷ ପରେ ଥରେ ଦେଖିବୁ।
କୁହନ୍ତୁ,
ସହର ଉପରେ ଯଦି କିଛି ବିକାଶ ହୁଏ, ଆମେ ହେନୁ ଖଟି ଖାଇବା ଲୋକ, ଡେଲି ମୂଲ ନାଗିରେ ପେଟ ପୋଷିମୁ। ତେଣୁ କରିକି ବଜାର ଟାଉନ୍ ଜାଗା ଉପରେ ଯଦି କିଛି ଉନ୍ନତି କାର୍ଯ୍ୟକାରୀ ହେଲା, ଆମେ ତ କିଛି ପାଇନୁ, ଆମର କ'ଣ ଲାଭଟା?
କଣ କହିଲେ?
କାମ ନଥିବାରୁ ଆମେ ଖଟିକିଆ ଲୋକ,
ଆପଣ ତ ଶିଳ୍ପ ନାହିଁ, କିଛି ନାହିଁ।
କିଛି ନାହିଁ।
ବାସ୍। ବର୍ତ୍ତମାନ ତ କିଛି ନାହିଁ, ଆଉ ଆମେ ବସିକି ତାସ ଖେଳୁଛୁ ଆଉ କ'ଣ।
କ'ଣ ଶିଳ୍ପ ନାହିଁ, କିଛି ନାହିଁ, କେମିତି ଜୀବନ ଲୋକ କ'ଣ କେମିତି ଜୀବନ ଜୀବିକା କରନ୍ତି?
ଏ ନାଇଁ,
ସେ ସବୁ ଚାଷ ଉପରେ,
ଆମେ କ'ଣ ରୋଜି ଆମେ ଚାଷ ଉପରେ, ଚାଷ ନହେଲେ ଆମେ ଭୋକରେ ମଲୁ। ଏଇ ଖଟି ଖାଇଲୁ, ଯାହା ପାଇଲେ ଖାଇଲୁ, ନ ପାଇଲେ ନାହିଁ।
ଚାଷ ଉପରେ କେବଳ ନିର୍ଭରଶୀଳ ଏଇ ଧାମନଗର। ଯାହା ଆପଣ ଦର୍ଶକ ବନ୍ଧୁ ଶୁଣୁଥିଲେ, ଯାହା ଶୁଣୁଥିଲେ ଯେ ଚାଷ ଉପରେ ନିର୍ଭର କରି ଚଳନ୍ତି, ଯେହେତୁ ଶିଳ୍ପ ନାହିଁ, କିଛି ନାହିଁ।
ଆମର ଅଜିନଗର
ଏବଂ ଆଉ ଗୋଟେ କଥା ମୁଁ ଶୁଣିଲି, କେବଳ ସହରର ବିକାଶ କରିଦେଲେ ହେବନି, ଗ୍ରାମାଞ୍ଚଳ। ହଁ ଆଜ୍ଞା, କ'ଣ କହିବେ? ଆପଣଙ୍କ ଅଞ୍ଚଳରେ ଶିଳ୍ପ ଅଛି, କେମିତି କ'ଣ ଚଳୁଛନ୍ତି?
ଆମେ ଏଇ ଚାଷ କରି ଯାହା ଚଳୁ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଚାଷ କଲେ ଖାଇବାକୁ ପାଇବୁ, ନହେଲେ ନାହିଁ। ଆମର ଏଇ ପଚାରିଲି ଚାଷ ହେଇଥିଲା, କିଛି ନାହିଁ, ସବୁ ଧୋଇ ଯାଇଛି, ଏସବୁ ବେଣା ମୂଳ।
ଦେଖନ୍ତୁ, ଏଇ ଅଞ୍ଚଳ ଯାହା ଶୁଣୁଥିଲି ମୁଁ ଯେ କୌଣସି ଶିଳ୍ପ ନାହିଁ, କିଛି ନାହିଁ, କେବଳ ଚାଷବାସ କରି ହିଁ ଲୋକ ଚଳନ୍ତି। ଏବଂ ଯାହା କହୁଥିଲେ ଗ୍ରାମାଞ୍ଚଳରେ ବିକାଶ ଦରକାର, ସହର ଚକାଚକ କରିଦେଲେ ହେଇଯିବନି ବିକାଶ। ବିକାଶ ଗ୍ରାମରୁ ହେବା ଦରକାର, ଗାଁରୁ ହେବା ଦରକାର।
ଦରକାର ଏଇଟା।
ଗାଁରୁ ହେଲେ ହିଁ ଯାଇକି ଓଡ଼ିଶା ଖୁସି ଓଡ଼ିଶାର ଲୋକମାନେ ଖୁସି ରହିବେ, ନେତାମାନଙ୍କୁ ମାନିବୁ, ଗ୍ରାମାଞ୍ଚଳର ଲୋକ ମଧ୍ୟ ଖୁସି ରହିବେ। ଧାମନଗରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହିତ ସ୍ୱାଧୀନ ରାଉତ।